ସାଇବର ଠକେଇ, ଏହାର ଶିକାର କିଏ, କେତେବେଳେ ହେବ ତାହା କେହି କହିପାରିବେ ନାହିଁ। ସାରା ବିଶ୍ୱରେ ଏବେ ଏହି ସାଇବର ଠକେଇ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାରଣ ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ ହୋଇଯାଉଛି କଷ୍ଟ ଉପାର୍ଜିତ ଟଙ୍କା। ଆଉ ଥରେ ସେ ଟଙ୍କା ଗଲା ପରେ ଆଉ ଫେରିବା ପାଇବା ଆଶା ଛାଡ଼ି ଦେଉଛନ୍ତି, କାରଣ ଯେଉଁଠି ଏ ସାଇବର ଲୁଟ୍ ଅପଡେଟ୍ ହେଉଛି ବା ଅପରେଟ୍ ହେଉଛି, ତାର ମୂଳକୁ ଏପର୍ଯ୍ୟନ୍ତ ଖୋଜି ବାହାର କରାଯାଇପାରି ନାହିଁ। ପୂର୍ବରୁ ଅନଲାଇନ୍ ଗେମ୍ରେ ସାଇବର ଠକେଇର ଶିକାର ହେଉଥିଲେ ଯୁବପିଢ଼ି, କିନ୍ତୁ ଦିନକୁ ଦିନ ଏହା ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଗତ କିଛି ଦିନ ଧରି ପିଏମ୍ କିଷାନ ନାଁରେ ସାଇବର ଠକେଇ ହୋଇଥିବା ନେଇ ଖବର ଆସିଥିଲା। ବଲାଙ୍ଗୀରରେ ସାଇବର ଠକେଇର ବଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପିଏମ୍ କିଷାନ ପଞ୍ଜୀକରଣ ପାଇଁ ଆସିଥିବା ଟଙ୍କାକୁ ଲୁଟି ନେଇଥିଲେ ସାଇବର ଠକ। ପିଏମ୍ କିଷାନ ଠକେଇ ବ୍ୟତୀତ ଆହୁରି ଅନେକ ସାଇବର ଠକାମି ମଧ୍ୟ ଶିକାର ହୋଇଛନ୍ତି ଲୋକେ। ତେବେ ଆଗକୁ କାହାର ପାଳି ପଡ଼ିବ, ତାକୁ ନେଇ ମଧ୍ୟ ଚିନ୍ତାରେ ବର୍ତ୍ତମାନ ସମୟରେ ଲୋକ ଅଛନ୍ତି, କାରଣ ଇଏ ସାଇବର ଠକେଇ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ି ଚାଲିଛି ଯାହାକି ଆକଳନ ବାହାରେ। ସାରା ବିଶ୍ୱରେ ଆକ୍ତା ବାକ୍ତା କରୁଛି ସାଇବର ଠକେଇ ଏବଂ ଏ ଠକେଇ ମାମଲା ଢେର ଅଧିକ ବଢ଼ିଯାଇଛି। ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ ହୋଇଯାଉଛି କୋଟି କୋଟି ଟଙ୍କା। ହୋସ୍ ଉଡ଼ାଇଦେବ ସାଇବର ଠକେଇର ତଥ୍ୟ। ଗତ 3 ବର୍ଷରେ ଓଡ଼ିଶାରୁ 125 କୋଟି ଲୁଟି ସାରିଲେଣି ସାଇବର ଲୁଟେରା। 2020, 21, 22 ଏବଂ 23 ମସିହାରେ ଓଡ଼ିଶାର ବିଭିନ୍ନ ଥାନାରେ 6368 ସାଇବର ମାମଲା ରୁଜୁ କରାଯାଇଛି। ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2024 ଜାନୁଆରୀରୁ ସେପ୍ଟେମ୍ବର ଶେଷ ସୁଦ୍ଧା ସାରା ଦେଶରେ 11,000 କୋଟିରୁ ଅଧିକ ଟଙ୍କାର ସାଇବର ଲୁଟ୍ ହୋଇଛି। ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, ଆୱାରନେସ୍ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଠକଙ୍କ ଠାରୁ ହୋଇପାରିନି ଟଙ୍କା ଆଦାୟ। କୋଟି କୋଟି ଟଙ୍କା ଯାଇଛି ସତ, କିନ୍ତୁ ଏହା ଆଦାୟ ହୋଇପାରିନାହିଁ। ତେବେ କେମିତି ନିୟନ୍ତ୍ରଣକୁ ଆସିବ ଇଏ ସାଇବର ଲୁଟ୍? ଇଏ ହେଉଛି ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ। ସାଇବର ଶୈତାନକୁ କେମିତି ସାବାଡ଼ କରିବ ପୋଲିସ? କାରଣ ଏ ସାଇବର ଆକ୍ରାନ୍ତ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ସାଇବର ଠକଙ୍କ ମାୟାଜାଲରୁ ମୁକୁଳିବାର ବାଟ କ'ଣ ରହୁଛି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ସଚେତନତା ସତ୍ତ୍ୱେ କାହିଁକି ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଜନତା? ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ଯୋଡ଼ି ହେଉଛନ୍ତି ସାଗର ପ୍ରଧାନ, ଶରତଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି। ସ୍ୱାଗତ କରୁଛି। ପ୍ରଥମେ ଶରତଚନ୍ଦ୍ର ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଅଭିଯୋଗ ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଏକ ରିପୋର୍ଟ ଯାହାକି ଚମକାଇ ଦେବ, କାରଣ 3 ବର୍ଷରେ ଓଡ଼ିଶାରୁ 125 କୋଟି ଲୁଟି ସାରିଛନ୍ତି ସାଇବର ଲୁଟେରା। ପ୍ରତ୍ୟେକ ଦିନ ଏଭଳି ଖବର ସାମ୍ନାକୁ ଆସୁଛି, ସଫ୍ଟ ଟାର୍ଗେଟ ରହୁଛି ଭୁବନେଶ୍ୱର। ତେବେ କାହିଁକି ଲୋକମାନେ ସାଇବର ଠକେଇର ସାମ୍ନା କରୁଛନ୍ତି ଏବଂ କାହିଁକି ଏଥିରେ ଛନ୍ଦି ହୋଇଯାଉଛନ୍ତି? ତେବେ ଶରତଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ତାଙ୍କର ଅଡିଓ ପ୍ରୋବ୍ଲେମ ରହିଛି। ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି ସାଗର ପ୍ରଧାନ। ସାଗର ବାବୁ, ଆପଣ ମୋତେ କୁହନ୍ତୁ, ପ୍ରାୟ ପ୍ରତ୍ୟେକ ଦିନ ଏ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ରିପୋର୍ଟ ହେଉଛି, 3 ବର୍ଷରେ 125 କୋଟି ଲୁଟ୍ କରିସାରିଲେଣି ସାଇବର ଠକେଇ, ଅଭିଯୋଗ ସାମ୍ନାକୁ ଆସିଛି। ୟାର ଭିତରେ ଏ ସାଇବର ଠକଙ୍କୁ ପରେ କେମିତି ରୋକ ଲଗାଯାଇପାରିବ?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଇଣ୍ଟରନେଟର ବ୍ୟବହାରଟା ବଢିଲା, ଜିଓ ଆସିବା ପରେ ଇଣ୍ଟରନେଟର ବ୍ୟବହାର ବଢିଲା, ତାପରେ ଦେଖିବେ ଯଦି ଆପଣ ୟୁଟ୍ୟୁବର୍ସ, ସୋସିଆଲ ମିଡିଆରେ ଏକ୍ସପୋଜର ଲୋକଙ୍କର ବଢିଲା ରୁରାଲରେ, ମେନଲି ରୁରାଲରେ, ଯୋଉମାନଙ୍କର awareness at certain level cyber attack ଉପରେ ଏତେ ନଥିଲା। ସଡନଲି ଏଇଟା ଗୋଟେ ଏମିତି ଗୋଟେ ସିଚୁଏସନ କ୍ରିଏଟ ହେଲା ଯେ ଲୋକମାନେ ଆୱାର ନଥିଲେ ଆଉ ତାଙ୍କୁ ଏଥିରେ ଫସେଇବାଟା ସହଜ ହେଲା। ଆପଣ ମୋବାଇଲ ଓଟିପି ଥ୍ରୁରେ ହଉ ବା ଆପଣଙ୍କର ପର୍ସନାଲ ଡିଟେଲ୍ସକୁ ୟୁଜ କରିକି ହଉ ବିଭିନ୍ନ ପ୍ଲାଟଫର୍ମରେ। ଆଉ ତାପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ସ୍କିମ୍ ଏବେ ଅନଲାଇନ ହେଇଯାଇଛି। ଡିବିଟି ଥ୍ରୁରେ ଯୋଉ ପଇସାଟା ଆସୁଛି ବା ଯାହା ବି ଅନଲାଇନ ରିଲେଟେଡ ହେଇଛି, ଲୋକମାନଙ୍କ ଭିତରେ ଗୋଟେ ସିମ୍ପଟମ ରହୁଛି ଯେ କାଳେ ଆମେ ସେ ଅନଲାଇନ ଯୋଉ ରେଜିଷ୍ଟ୍ରେସନରୁ ଆମେ ମିସ୍ କରିଯିବୁ। ଫୋମୋ ଗୋଟେ ଆସିଯାଉଛି, ଫିୟର ଅଫ ମିସିଂ ଆଉଟ। ତ ସେଇ ଫୋମୋରେ ବହୁତ ସାରା ସାଇବର ଠକ ମାନେ କଣ କରୁଛନ୍ତି, ସେଇ ଯୋଉ ସୁଯୋଗକୁ ହାତେଇ ନେଇ ଲୋକମାନଙ୍କୁ ଠକାମିରେ ପକଉଛନ୍ତି। ତ ଲାଷ୍ଟ କେତେ ଇୟର ହବ ଆପଣ ଯଦି ଦେଖିବେ, ପ୍ରାୟ ସବୁ ଯାକ ଯୋଉ ବି ସାଇବର ଆଟାକ ହେଇଛି, ତାକୁ ପ୍ରପରଲି ଟ୍ରାକ୍ ଡାଉନ କରିବା ଇଜି ହେଇନି।
ଆମ ପୋଲିସକୁ ହଉ ବା ଏକ୍ସପର୍ଟ ମାନଙ୍କୁ, ଯୋଉ ବି ସଂସ୍ଥା ମାନେ ଅଛନ୍ତି ଆ ଉପରେ କରୁଛନ୍ତି କାମ, ତାଙ୍କ ପାଇଁ ଏତେ ଇଜି ହେଇନି ସେଟାକୁ ଟ୍ରାକ୍ କରିବା। ସେଥିପାଇଁ ଏଇଟା ଯୋଉ ଅପରାଧୀ ମାନେ ଅଛନ୍ତି ତାଙ୍କର ଇଏଟାକୁ ବଢଉଛି, ତାଙ୍କ ସାହସଟାକୁ ବଢଉଛି। ତ ଏଇଟା ଆମେ ଦିନକୁ ଦିନ ଦେଖୁଛୁ ବେଶୀ ବେଶୀ ଠକାମି ହଉଛି।
କିନ୍ତୁ ଆପଣ ଦେଖନ୍ତୁ ସାଗର ବାବୁ, ଏଠି ଆମେ କେବଳ କହିପାରିବାନି କି ଗ୍ରାମାଞ୍ଚଳରେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ଲୋକ, ସହରାଞ୍ଚଳରେ ମଧ୍ୟ ପ୍ରାୟ ପ୍ରତ୍ୟେକ ଦିନ ଏଭଳି ଘଟଣାକୁ ସାମ୍ନା କରୁଛନ୍ତି ଲୋକ।
ତ ବ୍ୟାଙ୍କ ରିଲେଟେଡ ଜିନିଷ ହଉ ବା
ପ୍ରାୟ ପ୍ରତ୍ୟେକଙ୍କ ଫୋନକୁ ମେସେଜ ଆସୁଛି, ଲିଙ୍କ ଆସୁଛି, ଯଦି ଆପଣ ସେ ଲିଙ୍କକୁ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କର ଜୀବନ ଯାକର ପୁଞ୍ଜି ଚାଲିଯାଉଛି। ୟାର ଭିତରେ ଲୋକ କେମିତି ସଚେତନ ହୋଇପାରିବେ, କେମିତି ଆୱାର ହେଇପାରିବେ? କାରଣ 4-5 ବର୍ଷ ତଳେ ଏକ ଖବର ଆସିଲା, ଜଣେ ଡାକ୍ତରଙ୍କ ଆକାଉଣ୍ଟରୁ ପାଖାପାଖି 75 ଲକ୍ଷରୁ ଅଧିକ ସାଇବର ଠକ ଲୁଟି ନେଇଥିଲେ।
ଏବେ ଅଛି, ଅନ୍ କରିଛି ମୋ ବିଷୟରେ ଇଏ ଥିଲା। ହଁ, ମୁଁ ପାଉଛି ମୋରଟା।
ସାଗର ବାବୁ, କୁହନ୍ତୁ।
ଯଦି ଆପଣ ଦେଖିବେ, ଏଜୁକେଟେଡ ଲୋକ ମଧ୍ୟ ଏର ଠକେଇର ଶିକାର ହଉଛନ୍ତି। କାହିଁକିନା ଦେଖନ୍ତୁ, ଯେତେ ମୋବାଇଲ ୟୁଜ ବଢିଲାଣି, ଲୋକମାନଙ୍କର ଆୱାରନେସ ଲେଭେଲ ସେତିକି ଅପଡେଟ ହେଇପାରୁନି। ଯୋଉ ଏଜୁକେଟେଡ ଲୋକ ହେଲେ ବି ସେ ଲିଙ୍କରେ ଯଦି କ୍ଲିକ୍ କରୁଛନ୍ତି, ଯୋଉ ବି ଲିଙ୍କରେ ଏକ୍ସପୋଜର ଅଧିକା ଅଛି, ସେ ଲିଙ୍କରେ କ୍ଲିକ୍ କଲେ ଯୋଉଥିରେ ଟ୍ରାକ୍ କରିପାରୁଛନ୍ତି ସାଇବର କ୍ରିମିନାଲ ମାନେ, ସେଟାକୁ ଫସେଇବା ପାଇଁ ଗୋଟେ ଜାଲି ଲିଙ୍କ ବନଉଛନ୍ତି ଯୋଉଥିରେ ପେମେଣ୍ଟ ହେଇଯାଉଛି। ବା ବହୁତ ସାରା ସେକ୍ଟରରେ ଆପଣ ଦେଖନ୍ତୁ, ଏଇ ଯୋଉ ଡକ୍ଟରଙ୍କ କଥା କହିଲେ ବା ଅନ୍ୟାନ୍ୟ ଏଜୁକେଟେଡ ଲୋକଙ୍କ ବିଷୟରେ ଯୋଉମାନେ ରିପୋର୍ଟ କରିଛନ୍ତି, ଆମେ ଜାଣୁଛୁ ବହୁତ ସାରା ଆପଣ ଦେଖିବେ ଯଦି ସୋସିଆଲ ମିଡିଆ ବା ଅନ୍ୟାନ୍ୟ ଥ୍ରୁରେ ବହୁତ ଏଜୁକେଟେଡ ଲୋକ ଠକାମିର ଶିକାର ହଉଛନ୍ତି, ହନି ଟ୍ରାପ ର ଶିକାର ହଉଛନ୍ତି, ଯୋଉଟା କି କେବେ ରେଜିଷ୍ଟର୍ଡ ହଉନି। କାରଣ ହ୍ୟୁଜ ଆମାଉଣ୍ଟ ଯଦି ଇନଭଲ୍ଭ ନାହିଁ, ତାହେଲେ ସେମାନେ ରେଜିଷ୍ଟର କରୁନାହାନ୍ତି। ତ ଆ ପାଇଁ ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟକୁ ଏବଂ ସାଧାରଣ ଲୋକଙ୍କୁ ଆଟ ଏ ଗ୍ରାଉଣ୍ଡ ଲେଭେଲ ଯଦି ଆପଣ ଦେଖିବେ, ସ୍କୁଲ ଏଜୁକେସନରେ ସାଇବର ଆୱାରନେସ ହଉ ବା ସ୍କୁଲର ପିଲାମାନଙ୍କ ପ୍ୟାରେଣ୍ଟସକୁ ସେତିକି ଆୱାର କରିବା ହଉ, ଏସବୁ ଜିନିଷକୁ
ନିହାତି ଭାବରେ ଆୱାରନେସ୍ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରମୁଖ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଆୱାରନେସ୍ ଅଫ୍ ଏଜୁକେସନ ରହିବା ଦରକାର ଏବଂ ଲୋକମାନେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହୋଇଛନ୍ତି ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ମୋତେ କୁହନ୍ତୁ, ଯେତେବେଳେ ଯେଉଁ ମାମଲା ବଢ଼ି ଚାଲିଛି, ସାଇବର କ୍ରାଇମ୍ର କଥା ଆମେ କହୁଛେ ଏବଂ 3 ବର୍ଷରେ 125 କୋଟିରୁ ଅଧିକ ସାଇବର ଠକ ଲୁଟ୍ କରିସାରିଲେଣି, କିନ୍ତୁ ପୋଲିସକୁ ସେମିତି ଗୋଟେ ଆଖି ଦୃଶିଆ ସଫଳତା ମିଳିପାରୁନାହିଁ। କାହିଁକି ପୋଲିସକୁ ଆଖି ଦୃଶିଆ ସଫଳତା ମିଳିପାରୁନାହିଁ? ୟା ପଛରେ କାରଣ କ'ଣ କହିବେ ଆପଣ?
ଇଏ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଟା କହୁଛନ୍ତି ଯେ ଯୋଉ ପ୍ରକାର ଯୋଉ ରେଟରେ ସାଇବର କ୍ରାଇମ ବଢି ଚାଲିଛି, କେବଳ ଭାରତ ବର୍ଷରେ ନୁହେଁ ବା ଓଡ଼ିଶାରେ ନୁହେଁ, ପୁରା ବିଶ୍ୱ ପାଇଁ ବର୍ତ୍ତମାନ ଏହା ଗୋଟିଏ ନିହାତି ଚିନ୍ତାଜନକ ବିଷୟ ଏବଂ ଆକୁ ଗୁରୁତ୍ୱ ନିଶ୍ଚିତ ଭାବରେ ଦିଆହଉଛି ସରକାରଙ୍କ ତରଫରୁ। ଏବଂ ଆପଣ ଜାଣିଛନ୍ତି ସମସ୍ତେ ଯେ ଆମର ପ୍ରାୟ ବର୍ଷେ ଦେଢ଼ ବର୍ଷ ଆଗରୁ ଓଡ଼ିଶାରେ ପ୍ରାୟ ଅନେକ ଗୁଡ଼ିଏ ପୋଲିସ ଷ୍ଟେସନ ମଧ୍ୟ ସୃଷ୍ଟି କରାହେଇଛି। ବିଭିନ୍ନ ଜାଗାରେ ପ୍ରାୟ 14-15ଟା ପୋଲିସ ଷ୍ଟେସନ ମଧ୍ୟ କରାହେଇଛି। କିନ୍ତୁ ମୋର ଯାହା ବିଶ୍ୱାସ ବା ମୁଁ ଯାହା ଭାବୁଛି ଯେ ଖାଲି ପୋଲିସ ଷ୍ଟେସନ କରିଦେଲେ ହେବନି, ଆମର ଯେତିକି ପରିମାଣରେ ନଲେଜ ଦରକାର, ସାଇବର କ୍ରାଇମ ତାକୁ ଇନଭେଷ୍ଟିଗେସନ କରିବା ପାଇଁ ଯୋଉ ପ୍ରକାର ନଲେଜ ଥିବା ଦରକାର, ମୁଁ ଭାବୁନାହିଁ ଯେ ପୋଲିସର ସେଇ ପ୍ରକାରର ନଲେଜ ଅଛି। ଏବଂ ଖାଲି ପୋଲିସକୁ ନ ଦେଇ ଯୋଉ ସାଇବର ପୋଲିସ ଷ୍ଟେସନ କରାହଉଛି ଯୋଉଠି
ତେବେ ସେ ନଲେଜ କେମିତି ଆସିପାରିବ ପୋଲିସ ପାଖକୁ? କାରଣ ବିଭିନ୍ନ ଥାନାରେ 6368 ମାମଲା ରୁଜୁ କରାଯାଇ ସାରିଲାଣି ସାଇବର ଠକେଇକୁ ନେଇ। ପୋଲିସ କେଉଁଭଳି ଭାବରେ ଆଗକୁ ଆସିପାରିବ ଏବଂ ସାଇବର ଠକଙ୍କୁ ଧରିପାରିବ? ଏଥିପାଇଁ କିଛି ଆପ୍ଲିକେସନ ପୋଲିସକୁ ଶିଖିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ ଶିଖିବା ପାଇଁ ପଡିବ। କେବଳ ଖାଲି ପୋଲିସ ସେଠି ଆପଣଙ୍କର ନ ଦେଇ ସାଇବର ଯୋଉମାନେ ଶିକ୍ଷା, ମାନେ ସାଇବର କ୍ରାଇମ ବିଷୟରେ ଯୋଉମାନଙ୍କର ଜ୍ଞାନ ଅଛି, ଯୋଉମାନେ ତା ବିଷୟରେ ଅନୁଧ୍ୟାନ କରିବେ ବା ପୋଲିସକୁ ସାହାଯ୍ୟ କରିପାରିବେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦେବା ଦରକାର। ଏବଂ ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ଯେ ଏତେ ପରିମାଣରେ ଟଙ୍କା ନିଶ୍ଚିତ ଭାବରେ ଠକେଇ ହେଇଛି, କିନ୍ତୁ ଯୋଉ ପରିମାଣରେ ଟଙ୍କା ଲୋକ ଫେରି ପାଉଛନ୍ତି, ପ୍ରାୟ ହାର୍ଡଲି ମୁଁ ଯାହା ମୋ ପାଖରେ ଯାହା ଇଏ ଅଛି, ପ୍ରାୟ ହାର୍ଡଲି 2.5 କୋଟି ଟଙ୍କା ପୋଲିସ ରିକଭରି କରିପାରିଛି ଏବଂ ଲୋକ ଫେରି ପାଇପାରିଛନ୍ତି ପ୍ରାୟ 2.5 କୋଟି ଟଙ୍କା। ଆଉ ଏତେ ଏତେ ବଡ ଆମାଉଣ୍ଟରୁ ତ ଭାରି ନଗଣ୍ୟ ହଉଛି। ଏଣୁକରି ଲୋକମାନଙ୍କର ବି ମଧ୍ୟ ବିଶ୍ୱାସ ରହିବା, ସିଷ୍ଟମ ଉପରେ ବିଶ୍ୱାସ ରହିବା ଦରକାର ଯେ ହଁ, ମୁଁ କ୍ରାଇମଟେ ହେଲେ ମୁଁ କିଛି ଫେରି ପାଇବି ବା ମୋର ତାର କିଛି ଶୁଣାଯିବ। ଏହା ମଧ୍ୟ ପ୍ରାୟ ସେଥିରେ ଆମର କିଛି କମି ରହୁଛି। ଏବଂ ଆଉ ଗୋଟିଏ ଜିନିଷ ବିଶେଷ ମେନଲି ହଉଛି ଆପଣଙ୍କର ଯେ ଲୋକମାନଙ୍କର ଆମର ଯେତିକି ପରିମାଣରେ ସଚେତନତା ହେବା ଦରକାର, ମୁଁ ଭାବୁଛି ସେତିକି ପରିମାଣରେ ସଚେତନତା
ନିହାତି ଭାବରେ ଲୋକଙ୍କ ଭିତରେ ସେ ସଚେତନତା ନାହିଁ, ସେ ଆୱାରନେସଟି ନାହିଁ। ସାଗର ବାବୁ, ଆପଣ ମତେ କୁହନ୍ତୁ, ଜଣେ ସାଇବର ଏକ୍ସପର୍ଟ ବିଷୟ ଭାବରେ ଆପଣ କୁହନ୍ତୁ କି ଲୋକଟିଏ କେମିତି ସଚେତନ ହୋଇପାରିବ? ମୁଁ ଗୋଟେ ସାଧାରଣ ଲୋକ, ମୁଁ ସଚେତନ ହେବା ପାଇଁ ଚାହୁଁଛି, କାରଣ ମୁଁ ସାଇବର ଠକେଇରେ ପଡ଼ିବା ପାଇଁ ଚାହୁଁନାହିଁ, ମୋ ପୁଞ୍ଜି ହରାଇବା ପାଇଁ ଚାହୁଁନି। ମୁଁ କେମିତି ସଚେତନ ହେବି?
ପ୍ରଥମ କଥା ଦେଖନ୍ତୁ, ସାର୍ ଯେମିତି କହିଲେ ଆୱାରନେସ୍ କଥା, ଆୱାରନେସ୍ ନିହାତି, କାରଣ ଆମେ ଗୋଟେ ହ୍ୟୁଜ ପପୁଲେସନର ଦେଶ। ଆମ କୁ ଯେତିକି ନମ୍ବର ଅଫ ପୋଲିସ ଅଛନ୍ତି, ତାଙ୍କ ଭିତରେ ଏକ୍ସପର୍ଟ ବହୁତ କମ। ସାଇବର ଏକ୍ସପର୍ଟ ମାନଙ୍କୁ ହାୟାର କରିବା ଦରକାର। ଏଇଟା ଗୋଟେ ପ୍ରଫେସନାଲ ୱିଙ୍ଗ ତିଆରି କରିବା ଦରକାର ମୁଁ ତ କହିବି, କାରଣ ଆଗାମୀ ଦିନରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହବ। କାରଣ ଏଇଟା ଗୋଟେ ଯେମିତି ଆପଣଙ୍କର ସ୍ପେସିଫିକ ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି, ସେମିତି ଗୋଟେ ସାଇବର ୱିଙ୍ଗ ଗୋଟେ ଟୋଟାଲି କ୍ରିଏଟ କରିବା ଦରକାର। ଆଉ ଗୋଟେ ମେନଲି ଆପଣ ଯୋଉ ଗୋଟେ କଥା କହିଲେ ଯେ ମେନ୍ ଗୋଟେ ଲୋକ କେମିତି ବଞ୍ଚେଇ ପାରିବ, ମୁଁ ଲୋକଙ୍କୁ ଗୋଟେ ବେସିକ ହିସାବରେ ଦି କ୍ୟାଟାଗୋରୀ ଡିଭାଇଡ କରିବି। ଯୋଉମାନେ କି ସ୍ମାର୍ଟଫୋନ ୟୁଜର ଆଉ ଯୋଉମାନେ କି କେବଳ କେତେବେଳେ ଦରକାର ବେଳେ ୟୁଜ କରୁଛନ୍ତି ଇଣ୍ଟରନେଟ ସର୍ଭିସ। ତ ମୁଁ କହିବି, ଯୋଉମାନେ ସେତିକି ଇଣ୍ଟରନେଟ ସର୍ଭିସ ଦରକାର କରୁନାହାନ୍ତି, ସେମାନେ ଗୋଟେ ବେସିକ କିପ୍ୟାଡ ଫୋନ ୟୁଜ କରନ୍ତୁ, ବିଲକୁଲ ସ୍ମାର୍ଟଫୋନ। ଆଉ ଯଦି ବି ସ୍ମାର୍ଟଫୋନ ୟୁଜ କରୁଛନ୍ତି, ତା ଦେହରେ ଯୋଉ ସିମ୍ ଟି ପକଉଛନ୍ତି, ସେ ସିମ୍ କୌଣସି ବ୍ୟାଙ୍କ ଖାତା ସହିତ କନେକ୍ଟ କରାନ୍ତୁ ନାହିଁ। ଆପଣ ତା ଦେହରେ କେବଳ ସେଇ ସ୍ମାର୍ଟଫୋନ କଲ୍ ଏଇ ସବୁ ୟୁଜ କରନ୍ତୁ। କୌଣସି ପ୍ରକାର ଆପଣଙ୍କର ଯୋଉ ଓଟିପି ର ନମ୍ବର ଗୋଟେ ସ୍ମାର୍ଟଫୋନରେ ରଖନ୍ତୁ ନାହିଁ, କାରଣ ଆପଣ ସେଇଟା ରଖିଲେ ଆପଣଙ୍କର ୟୁପିଆଇ କନେକ୍ଟ ହେଇଯିବ, ଆପଣଙ୍କର ବ୍ୟାଙ୍କର ଯେକୌଣସି ଆପ୍ ଥ୍ରୁରେ ଫ୍ରଡ ହବାର ଚାନ୍ସେସ୍ ବଢିବ, ଓଟିପି ଟ୍ରାକ୍ ହବ, ତ ମିରରିଂ ହବାର ଚାନ୍ସ ଅଛି। ଯେତେବେଳେ ଇଣ୍ଟରନେଟ କୁ ଏକ୍ସପୋଜର ହେଇଯିବ ଆପଣଙ୍କ ଫୋନର, ଗୋଟେ ଫୋନ ଯେତେବେଳେ ଇଣ୍ଟରନେଟ କୁ କନେକ୍ଟ ହବ, ସେଇ ଫୋନ ରୁ କୌଣସି ଡାଟା ନବା ବହୁତ ଇଜି ହେଇଯିବ। ସେଥିପାଇଁ ମୁଁ ସଜେଷ୍ଟ କରିବି, ବେସିକ ଜିନିଷ ହେଲା ଆପଣ ଯେଉଁ ବ୍ୟାଙ୍କ ଫୋନ ୟୁଜ କରୁଛନ୍ତି, ସେଟା ଗୋଟେ କିପ୍ୟାଡ ଫୋନରେ ପକେଇକି ରଖନ୍ତୁ ଆଉ ସେଥିରେ କୌଣସି ଓଟିପି, କୌଣସି ଲିଙ୍କକୁ କେବେ ବି କ୍ଲିକ୍ କରନ୍ତୁ ନାହିଁ।